ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ଆଜି ଯେହେତୁ ମନ ଦୁଃଖ ଅଛି, କାହିଁକିନା ମୋତେ ଆଜି ଘର ଛାଡ଼ି ଯିବାକୁ ପଡ଼ୁଛି, ତ ସେଥିପାଇଁ ଆମର ସବୁ ସାମଗ୍ରୀ ସବୁ ବନ୍ଧାବନ୍ଧି କରୁଛି, ଦେଖନ୍ତୁ। ଆଉ ରୋଷେଇ ଘରେ ବର୍ତ୍ତମାନ ଆଉ କିଛି ନାହିଁ, ରୋଷେଇ ଘର ପୁରା ଖାଲି ହେଇସାରିଲାଣି, ଦେଖନ୍ତୁ। ବର୍ତ୍ତମାନ ଆମର ସବୁ ଏଇଠି ସବୁ ଗ୍ୟାସ୍ ଫ୍ୟାସ୍, ଗ୍ୟାସ୍ ହେକା ଥିଲା, ତ ଗ୍ୟାସ୍ ଡେକ୍ଚି ଫେକ୍ଚି ସବୁ ଯାହା ବି ଥିଲା, ଦେଖନ୍ତୁ, ପୁରା ବର୍ତ୍ତମାନ ପରିଷ୍କାର କରିଦେଲି ସବୁ ଜିନିଷ, ଯେହେତୁ ପ୍ୟାକିଂ ହେବ। ତ ମୋତେ ଆଜି ଘର ଛାଡ଼ିକି ଯିବାକୁ ପଡ଼ୁଛି ଯେହେତୁ, ଆଉ ଖାଲି ଲାଷ୍ଟ ଏତିକି ମାନେ ଡାଲମା ଫାଲମା କରିଦେଇଥିଲି, ଏଗୁଡ଼ା ଖାଇଦେଇକି ଆମେ ଆମର ଚାଳ ଘର ହଉ, ଆଜବେଷ୍ଟ ଘର ହଉ, ବାସସ୍ଥାନକୁ ଆମେ ଚାଲିଯିବୁ, ମାନେ ସେ ଜାଗାକୁ ଘର ଛାଡ଼ିବାକୁ ଯେହେତୁ ପଡ଼ୁଛି। ବର୍ତ୍ତମାନ ଘର ଖାଲି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭଲରେ। ଏଇ ଘରଟା ଆମେ ଝାଡ଼ିଦେଲୁ ପୁରା। ଗ୍ୟାସ୍ ଆପଣ ଦେଖିଥିବେ, ଖାଇଦେଇକି ବାହାରି ପଡ଼ିବୁ। ନାହିଁ, ଘର ଦେଖନ୍ତୁ, ଟୋଟାଲ ଖାଲି। ସହିତ କହିବାକୁ ପଡ଼ୁଛି ଯେହେତୁ ଘର ଖାଲି କରୁଛୁ, ତ କେଉଁଠି ଘର ସିଫ୍ଟ କରିକି ଘରକୁ ଯିବୁ ଆମେ ସେଇଟା ବି ଜାଣିପାରୁନୁ। ଆଖି ଯୁଆଡ଼େ ନେବ ଆମେ ସିଆଡ଼େ ଚାଲିବୁ। ଆଉ ମନ ତ ବହୁତ ଦୁଃଖ, ସମସ୍ତଙ୍କ କଥା ମନେ ପଡ଼ିବ, ଯେହେତୁ ରହିଯାଇଥିଲୁ ଆଗରୁ, ତ ମନେ ପଡ଼ିବ ସମସ୍ତଙ୍କ କଥା। ଆଉ ସମସ୍ତଙ୍କ ଛୋଟ ପୁଅଟା ବି ଛାଡ଼ିକି ଯିବୁ, ତାକୁ ବି ମନେ ପଡ଼ିବ। ଏମିତି ସବୁ କଥା ମନେ ପଡ଼ିବ। ଆପଣମାନେ ତ ଯେଉଁଠି ରହିବେ ସେଠି ମନେ ପକାଇବେ। ଆଉ କ'ଣ ଅଧିକଟା କହିବି? ତ ଚାଲନ୍ତୁ, କେଉଁଠି ସବୁ ବନ୍ଧାବନ୍ଧି ହେଇକି ଜିନିଷ ଥୁଆ ହେଇଛି ଦେଖିବେ। ତ ଚାଲନ୍ତୁ। ଦେଖନ୍ତୁ, ବାହାରେ ରୋଷେଇ କଲି। ରୋଷେଇ କରିକି ଏଇଟା ସବୁ ମୁଣାରେ ଭର୍ତ୍ତି ହେଇକି ଆମ ଘର ସିଫ୍ଟ କରିବୁ, ବୁଝିହେଲା? ଆଉ ବେଶୀ କିଛି କହୁନି। ଆପଣ ଭାବୁଥିବେ ମୁଁ ଘର ସିଫ୍ଟ କରିକି ଏତେ ହସୁଛି କ'ଣ ପାଇଁକା, କାହିଁକି ନା ମୁଁ ମିଛ କହୁଛି।
No, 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 no.
କାହିଁକି ନା ଦଣ୍ଡ ଉପାସ ପାଇଁ ଭାଇ ଦଣ୍ଡରେ ପଶିବେ, ସେ ଘରଟା ଧୁଆ ଧୁଇ କରିବି ବୋଲି ସବୁ କାଢ଼ି ଦେଇଛି। କାଢ଼ିକି ବାହାରେ ରୋଷେଇ କରୁଛି। ଗ୍ୟାସ୍ ପୋଛାପୋଛି କରିକି ପୁଣି ସେ ଘର ପୁଣି ପରିଷ୍କାର କଲେ ଭାଇ କାଲି ରାତିରେ ଦଣ୍ଡ ପାଇଁ ଉପାସ କରିକି ଆସିକି ଅରୁଆ ସାରିବେ। ତ ସେଥିପାଇଁ ମୁଁ ଘରଟା ପରିଷ୍କାର କରିବା ପାଇଁ ଘରୁ ଖାଲି କରିଦେଇଛି। ମୋ ମଜାକଟା କେମିତି ଲାଗିଲା? ତ ଚାଲନ୍ତୁ, ଝିଅର ଯେହେତୁ ମର୍ଣ୍ଣିଂ ସ୍କୁଲ, ଝିଅ ପଳେଇ ଆସିଲାଣି, ଆଇଲାଣି। ଝିଅ ଦହିବରା କିଣିକି ଆଣିଛି ହେରି, ଦହିବରା ଖାଉଛି। ଆଉ ଝିଅ ସାଙ୍ଗରେ ଗୁନ୍ଦରେଇକି ଟିକେ ଦହିବରା ଖାଇଦେବା। ଦହିବରା ପରେ ଝିଅ ଖାଉ, ଖଟା ପାଣିଟା, ଦହି ପାଣିଟା ଆମେ ଟିକେ ପିଇଦେବା। କ'ଣ ଥୁଆ ହେଇଛି, ଖାଉନୁ? ମୋ ଝିଅ ଦହିବରା ଖାଉଛି, ମୁଁ ଦହି ପାଣି ପିଉଛି। ଆମର ଜଣେ ଖାଇଲେ ଇଏ, ଆମ ଜଣେ ଖାଇବ ଖୋଳା। ଝିଅ ଖାଇଲେ ଦହିବରା, ମା ପିଇବ ପାଣି। କେଉଁ ପାଠରେ ଲେଖା ହେଇଛି ଏଇଟା? ଦେଖନ୍ତୁ, ମୁହଁ ପୁରା ଝାଳ ଝାଳରେ ମଣିଷ ଗାଧୋଇ ପଡ଼ିଲେ। ଯେଉଁ ଭଳିଆ ଖରା ହେଉଛି, ଖାଲି ଏସି ଟିକେ ଲଗେଇକି ଶୋଇପଡ଼ିବା କଥା। ଆଉ ଏସି ତ ଲଗେଇଦେଲେ ଯେଉଁ ଇଲି ମଲା ଇଲି କହିସାରିଲେ, ଯେଉଁ ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି ଲୋ ମା, ଲଗେଇବାକୁ ଡର ଲାଗୁଛି ମୋତେ। କ'ଣ କରିବି, କେମିତି ଏସି ଲଗେଇବି, ଚଡ଼କ ପଡ଼ିଲା ମୋତେ। କ'ଣ କରିବା, ସେ ବିଲ୍ ପଛେ ବଢ଼ୁ, ମଣିଷ ଗରମକୁ ଟିକେ ତ୍ରାହି ପାଉ, ବୁଝିଗଲା? ଗୋଟେ ଢୋକ ଦହିବରା ପାଣିରେ ହେକୁଟି ଆଇଲା ହାରି। ସବୁତକ ପାଣି ପିଇଦେବି ତାହେଲେ ହେକୁଟି ତ ଅଧିକ ଆସିବ। ଆଁ ତ ଝିଅକୁ ଖାଇବା ପିଇବା କରି ଗାଧେଇ ପାଧେଇକି ଶୁଆଇଦେବା ଗୋଟେ ବଡ଼ ଟେନସନ୍ ଯିବ। ଚାଲନ୍ତୁ, ଆଉ ଡେରି ନ କରିକି ଶାଗଟା, ହଁ, ମୋ ରୋଷେଇ ସବୁ ସରିଯାଇଛି ସକାଳୁ। ଭାଇ ଖାଇକି ପଳେଇଲେ ଅରୁଆ, ଆଉ ଯାଇନାହାନ୍ତି, ମାନେ ଅରୁଆ ଖାଇଲେ ଦ୍ୱିପହରେ ଅରୁଆ ବି ଖାଇବେ, ରାତିକି ବି ଅରୁଆ ଖାଇବେ। ଆଉ ଗରମ ଗରମ କଲେ ଭଲ ଲାଗିବ, ସକାଳେ ଗରମ ଗରମ କରି ଖାଇକି ଗଲେ। ଶାଗଟାକୁ ମୁଁ କହିଲି ନାଇଁ, ସେ ଏକାଳେ ଦ୍ୱିପହରେ ଆସିଲେ ଶାଗଟା ଭାଜିବି, ଗରମ ଗରମ ଖାଇବେ। ତ ବର୍ତ୍ତମାନ ଯାଉଛି ଶାଗଟା ଧୋଇ ଦେଇକି ଛାଣିକି ଥୋଇଛି, ଆଉ ଟିକିଏ ପରେ ଶାଗଟା ଭାଜିବି। ଆଉ କିଛି କାମ ନାହିଁ, ରୋଷେଇବାସ ସରିଯାଇଛି, ଖାଲି ଗରମଟା ଖାଲି ବାକି ହେଉଛି, ଆଉ କିଛି ନାହିଁ, ଭଲ ଲାଗୁନାହିଁ।
ହ୍ୟାଲୋ, ଏ ହ୍ୟାଲୋ କହିସାରିଲେ। ଆଉ ଦେଖନ୍ତୁ, ଆଉ ବସିକି ରୋଷେଇ କରିବାର ମଜା ଆଜ୍ଞା ନିଆରା। ଦେଖନ୍ତୁ, ବର୍ତ୍ତମାନ ବସିକି ଗୋଟେ ବସିକି ଆମର ରୋଷେଇ ଚାଲିଛି। ସଦାବେଳେ ଠିଆ ହେବାର ରୋଷେଇ ଆପଣମାନେ ଦେଖିଥିଲେ। ଆଉ ଯେହେତୁ ଆଜି ବସିବା ପାଇଁକା ମିଳୁଛି, ସବୁଦିନ ପାଇଁ ହେଲେ ଏମିତି ବସିବା ପାଇଁ ରୋଷେଇ କରିକି ମିଳିଯାଆନ୍ତା ହେଲେ ଓହ ବଢ଼ିଆ ଲାଗନ୍ତା। ଆଉ ଲୋକମାନେ ଖାଲି ଷ୍ଟାଇଲିଶରେ କିଚେନ୍ କରୁଛନ୍ତି ସିନା ସ୍ଲାବ୍ କରିକି। ସ୍ଲାବ୍ କରିକି ଯେଉଁ ରୋଷେଇ କରାହେଉଛି, ଗୋଡ଼ ଖାଲି ଭାଙ୍ଗି ପଡ଼ୁଛି, ଭାଙ୍ଗି ପଡ଼ୁଛି। କାହାର ଭାଙ୍ଗୁ ନ ଭାଙ୍ଗୁ, ମୋର କିନ୍ତୁ ଆଣ୍ଠୁ ଭାଙ୍ଗି ଯାଉଛି। ତ ତେଣୁକରି ଆଜି ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ମୋତେ ବସିକି ରୋଷେଇ କରିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଦିନକ ଓ କାଲି ଦିନକ, ତାପରେ ଯେଉଁ ଜାଗାକୁ ଆସିଥିଲେ ଏମାନେ ସବୁ ସେଇ ଜାଗାକୁ ଚାଲିଯିବେ ଏକା। ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଦିଅଙ୍କ ପାଇଁ ସବୁ ରେଡ଼ି ରାଡ଼ା ହେଇଗଲା। ତ ଭାଇ ଯେହେତୁ ରାତିକି ଯିବେ, ସବୁ ରେଡ଼ି କରିକି ଯୋଡ଼େ ଡାଲା ଥୁଆ ସରିଲାଣି, ଆପଣମାନେ ଦେଖି ନିଅନ୍ତୁ। ଆଉ ପୁଣି ଆପଣମାନଙ୍କ ସାଙ୍ଗରେ ଆଉ ଟିକିଏ ପରେ କଥା ହେଉଛି, କାହିଁକିନା ଭାଇ ଏଇନା ପିନ୍ଧା ପିନ୍ଧି କରିକି ବ୍ରାହ୍ମଣ ଅବତାର ନେଇକି ଘରୁ ବାହାରିବେ, ବୁଝିହେଲା? ତ ଚାଲନ୍ତୁ, ଆମେ ସେଇ ଯାଏଁ ଅପେକ୍ଷା କରିବା, ବ୍ରାହ୍ମଣ କେତେବେଳେ ଆସୁଛନ୍ତି, ତାଙ୍କ ବିଦାକି ନେଇକି ଘରୁ ଯାଉଛନ୍ତି। ଯିଏ ଚଳସ ନଉନ, ଛୁଆନି ଛୁଆନି ଜମା।
ଯାହା ଖାଇବ ତାହା ଦିଆହବ।
ଲାଇଟ୍। ସେ କୁକୁର ପୋଛି ଦେଇଛନ୍ତି ତାହେଲେ ଅନ୍ଧାର ହେଇଛି।
ଇଏ ଯିବେ ନା ପୋଖରୀଠିକି?
ହୁଁ।
ପୋଖରୀ କଣ?
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାଉଥ ଚନ୍ଦନ ବୋଉ ପିଙ୍କି। ଆପଣଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଯେହେତୁ ଦଣ୍ଡର ପ୍ରଥମ ଦିନ, ତ ଆଜି ଭାଇ ଅରୁଆ ସାରିବାକୁ ଆସିବେ। ତ ଆମର ଜୋରସୋରରେ କାମ ଚାଲିଛି। ବର୍ତ୍ତମାନ ମୁଁ ମୁରୁଜ ପକାଇ ଦେଇକି ଦାଣ୍ଡରେ ପଳେଇ ଆସିଲି। ତ ଦଣ୍ଡ ଲୋକମାନେ ଏଇନା ଆସିବେ, ଦଣ୍ଡୁଆମାନେ। ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇଦେବି କେମିତି ସବୁ ଆମର ଏଠି ହେଉଛି। ଆଉ ମୁଁ ବର୍ତ୍ତମାନ ମୁରୁଜ ପକାଇ ଦେଇକି ପଳେଇ ଆସିଛି। ଆଉ ଆପଣମାନେ ମାର୍କ କରନ୍ତୁ, ମୋ ମୁହଁରେ କ'ଣ ଗୋଟା ଫରକ ରହୁଛି। ଆପଣମାନେ ମାର୍କ କରନ୍ତୁ, ମୋ ମୁହଁରେ କ'ଣ ଗୋଟେ ଫରକ ରହୁଛି। ମୁଁ ଆପଣମାନଙ୍କୁ ମୁହଁ ଭଲସେ ଦେଖାଇ ଦେଉଛି, କ'ଣଟା କମି ରହିଛି ଆଉ କ'ଣଟା ଅଧିକ ହେଇଛି, ଟିକେ ଆପଣମାନେ ଦେଖିକି କହିବେ। ମୁଁ ମୁହଁ ଦେଖାଉଛି। କାଳିଆ କେମିତି ହଉଛି? ସେ କଣ ଏମିତି ହଉଛି ଯେ? ସେ କଣ କହୁଛି? ହୁଳହୁଳି ପକାନା ମତେ। ମତେ ଆସୁନି। ପକା, ଜୋର ଜୋର ପକା, ଜୋର ପକା। ପକଉନୁ ଆଲୋ, ପକଉନୁ। ପକା, ମୁଁ ତୋ ସାଙ୍ଗେ ପକେଇଦେବି। ଆରେ ପକଉନୁ। ଏଖୁଣି ହୁଳହୁଳି ପକେଇବା, ପକେଇ ଦେଇଛନ୍ତି।
ଚା କପ ହେଉଛି ଭଗବାନ, ଚା କପ।
ବାବୁଘର ସରିଯାଉଛି, ଏଇଟା ଗାମୁଛା ଆଣି ଚାହା ଦେଲେ ଆଉ ରହିବ ଅବସ୍ଥା।
ହଁ, ବାଡ଼ି ଦେଉଛି, ଟିକେ ଥଣ୍ଡା ହେଲା।
ଏତେ ତମ ପୋକ କିରେ ସବୁ? ଶ୍ରୀ କଳା ରୁଦ୍ରମଣି ବୋଲେ।
ଗୋଟେ କୋଶ୍ଚିନ୍ ପଚାରିଥିଲି ଆଉ ମୋ ମୁହଁରେ କ'ଣ ନଜର କରିଛନ୍ତି, କ'ଣଟା କମି ରହିଗଲା, ମୁଁ ବର୍ତ୍ତମାନ ସେଇ ଗୋଟାର ଆନ୍ସର୍ ଦେବାକୁ ଯାଉଛି। ଆପଣମାନେ ଜାଣିପାରିଲେନି କି ମୋତେ ଏପର୍ଯ୍ୟନ୍ତ ଆନ୍ସର୍ ଜଣେଇଲେନି। ସେଇଟା ହେଲା କିଛି ନାହିଁ, ମୁଁ ଏମିତି ଗୋଟେ କହିଦେଇଥିଲି, ନହେଲେ କିଛି ନାହିଁ, ମୁଁ ତ ପୁରା ଠିକ୍ ଅଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ମୋ ମୁହଁରେ କ'ଣ ଟିକେ ଲକ୍ଷଣ ଥାଏ, ଆପଣମାନେ କହିବେ କେଉଁଟା କମି ରହିଗଲା କି କେଉଁଟା ଅଧିକ ଲାଗିଗଲା। କିନ୍ତୁ କିଛି ନାହିଁ ଆଜ୍ଞା, ମୁଁ କ'ଣ ମେକଅପ୍ ହେଇଛି ମୋର ଏତିକି କହିବ ଆପଣମାନେ? କିଛି ନାହିଁ, ମୁଁ ସେମିତି ଆପଣମାନଙ୍କୁ ଗୋଟେ ପରୀକ୍ଷା କରୁଥିଲି। ତ ଆପଣମାନେ ଆନ୍ସର୍ ଦେଇନଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
No, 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 no.
କରିକି ଆପଣମାନଙ୍କଠୁ ବିଦାୟ ନେଉଛି, ରହୁଛି, ନମସ୍କାର। ସାହୁ ଖାନଦାନ ବୋହୂ ଯଦି କିଛି ଭୁଲ କରିଥାଏ, ତାକୁ ଯଥାଶୀଘ୍ର କ୍ଷମା କରିଦେବେ ମୋ ଭଉଣୀମାନେ, ମୋ ଭାଇମାନେ। ରହୁଛି, ନମସ୍କାର। ଆଉ ଏଇ ଚ୍ୟାନେଲ୍ ଯଦି କି ନୂଆ ଅଛନ୍ତି ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ। ଆଉ ଡେରି କରିବେନି। ଯାହାକୁ ବ୍ଲଗ୍ ଭଲ ଲାଗିଲା ମୋ ବ୍ଲଗ୍ଟା, ତ ଆପଣ ଦୟାକରି ମୋତେ କହିବାକୁ ପଡ଼ିବ କି କହିବାକୁ ପଡ଼ିବନି। ତ ଚାଲନ୍ତୁ ଯିବା, ଆଉ ବେଶୀ ଡେରି ନ କରିକି ଗପୁଥିଲେ ଗପୁଥିବା। ତ ଚାଲନ୍ତୁ ଏଇଠି।